ମୁଁ ଟାଙ୍ଗିରୁ ଆସିଛି। ମୋ ନାଁ ସରୋଜିନୀ ଦାସ। ମୋର ପୁଅକୁ ହତ୍ୟା କରିଦେଇଛନ୍ତି, ମରଡ଼ କରିଦେଇଛନ୍ତି ସାଙ୍ଗମାନେ। ମରଡ଼ କରିବା ହେତୁ ଟାଙ୍ଗି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଗ୍ରହଣ କଲେନି ଟାଙ୍ଗି ୱାଇସ୍ ସୁଶାନ୍ତ କୁମାର ବେହେରା। ବାରମ୍ବାର ଦୌଡ଼ିଲି ତିନିଥର ଯାକ, ପୁଅକୁ ବି ଖୋଜିବାକୁ ବି ଗଲେନି। ମୁଁ ବି ନିଜେ ଖୋଜିଲି, ମୋ ପୁଅକୁ ମାରି ଦେଇଛନ୍ତି। ସିଏ ତ ସେତେବେଳକୁ ଟଙ୍କା ପାଇସାରିଲାଣି, ସେଥିପାଇଁକା ସେ ଅଫିସ୍ ଭିତରୁ ଗଲାନି। ମୁଁ ଯେମିତି ଗଲି, କହିଲା ଏଫଆଇଆର୍ ସିଏ ପଡ଼ିକି ମରିଯାଇଛି। ମୁଁ କହିଲି, ଯଦି ପଡ଼ିକି ମରିଯାଇଛି, ପାଣି ନଥିଲା ଚୁଆରେ, ତାହେଲେ ତେମେ କେମିତି ଦେଖିଲ ପାଣି ମରିଗଲା ବୋଲିକା? ନା କହୁ ପିଲାମାନେ କହୁଛନ୍ତି, କିଏ କହୁଛି ବିଷ ଖାଇଦେଇଛି। ମୁଁ କହିଲି, ମୋ ପୁଅ କ'ଣ ବିଷ ଖାଇବାକୁ କଳିକଜିଆ କରିଥିଲା? ମୋର 26-27 ବର୍ଷର ପୁଅ, ସିଏ କାହିଁ ବିଷ ଖାଇବ? ତାର ଅଭାବ କ'ଣ ଥିଲା ଯେ ମୁଁ ଅଭାବ କରିଥିଲି ଯେ ବିଷ ଖାଇଲା? ମୋ ଘରୁ ତ ଗଲା ମୋ ପୁଅ ସାଙ୍ଗମାନଙ୍କ ସାଙ୍ଗେ ଭୋଜି କରିବାକୁ, ଭୋଜି କରିକି ଫେରିଲାନି। ନ ଫେରିବା ତୁ ଥାନାକୁ ଗଲି, ତିନି ତିନି ଥର ଦୌଡ଼ୁଛି ବାବା, ସିଏ ଶୁଣିଲାନି ଜମା। ତାପରେ ଫେର ଖୋର୍ଦ୍ଧା ଆସିଲି ଏସ୍ପିଙ୍କ ପାଖକୁ। ଏସ୍ପି ସାର୍ କହିଲେ ଯେ କେସ୍ କରେ, ତାଙ୍କୁ କାହିଁକି ଆରେଷ୍ଟ କରୁନୁ ବୋଲିକା। ସିଏ କହିବା ହେତୁ କେସ୍ କଲା। 18 ଜଣଙ୍କ ନାଁରେ ଦେଇଥିଲି। କହିଲା ଏତେ ଜଣଙ୍କ ନାଁରେ କେସ୍ କରେନି, ଆଉ ଯଦି 4-5 ଜଣଙ୍କ ନାଁରେ କେସ୍ କରିବୁ କରେ, ନହେଲେ ନାହିଁ ଆମେ କେସ୍ କରିବୁ। ମୁଁ କହିଲି ହଉ ପଛେ କରେ, କାଟିକି ଦେଲି। ମୁଁ 18 ଜଣଙ୍କ ନାଁ ଦେଇଥିଲି, ସେ 6 ଜଣଙ୍କ ନାଁରୁ ଫେରି 5 ଜଣଙ୍କ ନାଁ କରିଛି, ଆଉ ଜଣଙ୍କୁ ବି କାଟିଦେଇଛି। ମେନ୍ ଆସାମୀ ଯିଏ ବି ତାକୁ ବି କାଟି ଦେଇଛି। ଏଥର ହେଲେ 3 ଜଣ ମେନ୍ ଆସାମୀ, ଗୁଡ଼ୁ ମହାପାତ୍ର, ବାପିନା ବାରିକ, ଦିଲ୍ଲୀପ କାହ୍ନା ପାତ୍ର, ଇଏ 3 ଜଣ ହେଲେ ମେନ୍ ମୁଖ୍ୟ। ଆଉ ଗୋଟେ ପୁଅଟେ ଜଗିକିରି ବସିଥିଲା। ମାନେ ପୁଅକୁ ଯେଉଁ ମରଡ଼ କରିକି ପକେଇଛନ୍ତି, ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ି ହେଉଛି, ଏଠି କେହି ଲୋକ ରହିବେନି, ମିଲୁ ସିଂହ ବୋଲି ସେ ଜଗିକି ବସିଛି। ମୁଁ ଗଲି ଖୋଜିବାକୁ, କହିଲା ଯେ ଫଟ କିନା କହୁଛି ବାପିନା ସରୋଜ ଅପା ଆସିଛି ଖୋଜିବାକୁ ବା ନଣ୍ଡା ଭଣଜାକୁ। ମୁଁ କହିଲି, ତୁ କ'ଣ ପାଇଁ ତାକୁ କହିଲୁ? ମୋ ପୁଅ ଏଇଠି କେଉଁଠି କେଉଁଠି ଲୁଚେଇଛ, ମାରି ଦେଇଛ କିରେ ତମେ? ମୋ ପୁଅକୁ ମାରି ଦେଇଛ। ମୁଁ କହିଛି, ମୋ ପାଟିରୁ ବି ବାହାରିଛି ମାରିଛ ବୋଲି।
ମାଉସୀ, ଏତେ ଦିନର ଘଟଣା, ଆପଣଙ୍କର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ହଁ ଆଜ୍ଞା।
ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛି, 7 ଜଣ।
ହାଇକୋର୍ଟ ଅର୍ଡର କରିଛନ୍ତି।
ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବାପା, ମୋ ଦୋଷୀକି ଦଣ୍ଡ ଦିଆଯାଉ, ମୋ ପୁଅର ନ୍ୟାୟ ମିଳୁ। ମୋ ପୁଅକୁ ପାଇବିନି, ମୋ ପୁଅକୁ ପ୍ରକୃତ ହତ୍ୟା କରିକି ମୁଁ ଜାଣିବାକୁ ଚାହୁଁଛି ଏତିକି। ମୋତେ ମୁଁ ସାନ ହଉ ବଡ଼ ହଉ, ତମ ହାତ ଗୋଡ଼ ଧରିକି କହୁଛି, ମୋତେ ଏତିକି ନ୍ୟାୟ ଦରକାର, ଆଉ କିଛି ନାହିଁ। ପୁଅକୁ ପାଇବିନି, ମୁଁ ଖାଲି ଜାଣିବାକୁ ଚାହୁଁଛି ମୋ ପୁଅ ହତ୍ୟାକାରୀ କିଏ। ସେ ଟାଙ୍ଗି ଥାନା ୱାଇସି ପଇସା ଖାଇକି ବସିଛି, ମୋତେ ଧମକ ଦେଉଛି, ମିଛ ଧମକ, ଟଙ୍କା ବି ଯାଚୁଛି, ବାରମ୍ବାର ଟଙ୍କା ବି ଯାଚିଛି। ମୁଁ ଏତିକି ଆପଣମାନଙ୍କୁ ହାତ ଯୋଡ଼ି କହୁଛି। ଟଙ୍କା ଯାଚୁଛନ୍ତି ଯେ ଟଙ୍କା ଖାଇକି ତୁ ରହିଯା ଥିରେକି, ଆଉ କେସରେ ଲଢ଼େନି, ଏମିତି କହୁଛି। ମୁଁ ତେଣୁକରି କହୁଛି, ମୋର ଟଙ୍କା କ'ଣ ଦରକାର ହବ? ମୋ ପୁଅ ତ ପୋଷିଲା ଭଳିଆ, ମୋର ଗୋଟିଏ ବୋଲି ତ ପୁଅ ଆଣ୍ଠୁଗୁରି କରିଦେଲା। ମୋର ଗୋଟିଏ ପୁଅ, ମୋ ହୀରା ପରି ପୁଅକୁ ମାରି ଦେଇକିରି ଚପେଇ ଦେଲେ ମୋର। ମୁଁ ଏତିକି ଆପଣମାନଙ୍କୁ ଚାହୁଁଛି, ମୁଁ ଖାଲି ନ୍ୟାୟ ପାଇବାକୁ ଚାହିଁଛି, ଆଉ କିଛି ନାହିଁ। ମୋତେ ଏତିକି ନ୍ୟାୟ ଦରକାର ବାପା।
ଯେ କି ଗୋଟେ ମର୍ଡ଼ର କେସ୍, ମୋ ସହିତ ମାଉସୀ ଛିଡ଼ା ହେଇଛନ୍ତି। ତାଙ୍କ ପୁଅକୁ ହତ୍ୟା କରାଯାଇଛି, ଯେଉଁଟାକି ହତ୍ୟାକାରୀମାନଙ୍କୁ ଧରିବା ପାଇଁ ଆଇଆଇସି ଟଙ୍କା ଯାଚୁଛନ୍ତି ବୋଲି ମୋର କ୍ଲାଏଣ୍ଟ, ମୋର ଯିଏ କ୍ଲାଏଣ୍ଟ କହିଲେ, ମୋ ଓକିଲ କହିଲେ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ଅର୍ଡ଼ର କରିଛନ୍ତି ଇନଭେଷ୍ଟିଗେସନ୍ ପାଇଁ। ଯଦି ପୋଲିସ ଇନଭେଷ୍ଟିଗେସନ୍ ନ କରେ କି କୌଣସି ଆକ୍ୟୁଜ୍ମାନଙ୍କୁ ନ ଧରେ, ବର୍ତ୍ତମାନ ସୁଦ୍ଧା 4 ମାସ ମଧ୍ୟ ପୁରିଗଲାଣି, ତାପରେ ଆମେ ନେକ୍ସଟ ଟାଇମ୍ ଯାହା ହାଇକୋର୍ଟର ଆଇନର ପଦକ୍ଷେପ ଅଛି, ଇନ୍ଆକ୍ସନ୍ ଫାଇଲ୍ ମଧ୍ୟ, ସରି, କଣ୍ଟେମ୍ପ୍ଟ ମଧ୍ୟ କରିବୁ।
କ'ଣ ଥିଲା ପୃଷ୍ଠଭୂମି, କ'ଣ ଥିଲା ଘଟଣାର?
ପୋଷ୍ଟମର୍ଟମ୍ ଥିଲା ଯେ ମାନେ ବିଷ ଖାଇଛି ବୋଲି। ଯେ ଆଜ୍ଞା ଦେଖନ୍ତୁ, ଜଣେ ବିଷ ଖାଇବା ଲୋକ ସେ କେବେ ପାଣିରେ ବୁଡ଼ିକି ମରିବନି। ତ ନିହାତି କ୍ରମେ ଯେତେବେଳେ ପାଣିରେ ଜଣେ ଲୋକ ବୁଡ଼ିଛି, ତାର ଆମେ ଦେଖିଲୁ ଯେତେବେଳେ ଫଟୋ ଆମ ପାଖରେ ଅଛି, ଦୁଇଟା ଯାକ ପାପୁଲି, ସେ ପାପୁଲିରେ ପଙ୍କ ଲାଗିଛି, ଯେଉଁଟାକି ଜଣେ ହାବୁଡ଼େଇକିରି ପଡ଼ିବା, ଯେଉଁଟାକି ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେଉଁଟା ଠିକ୍ କେଉଁଟା ଭୁଲ। ଆମେ ତ ଓକିଲ ହିସାବରେ କହିପାରିବାନି, କିନ୍ତୁ ପୋଲିସ ଯଦି ପ୍ରପର୍ ଇନଭେଷ୍ଟିଗେସନ୍ କରେ ତାହେଲେ ନିହାତି ଆକ୍ୟୁଜ୍ ମାନେ ଧରା ହେଇପାରିବେ, ଆରେଷ୍ଟ ହେଇପାରିବେ।
ପରେ ଆପଣ କାହାକୁ ଦେଖା କରିବେ? ପୋଲିସର ନିଷ୍କ୍ରିୟତା ନେଇ କାହାକୁ ଦେଖା କରିବେ?
ଆମେ ଡିଜିଙ୍କୁ ଦେଖା କରିବୁ ୟା ପରେ। ଆଉ ତା ସହିତ ଯଦି ତାଙ୍କ ପରେ ମଧ୍ୟ କିଛି କାର୍ଯ୍ୟକାରୀ ନ ହୁଏ, ଆମେ ପୁଣି କ'ଣ ଉଚ୍ଚ ନ୍ୟାୟାଳୟ।